ହେଲମେଟ୍ ନ ପିନ୍ଧିବା ପଡ଼ିଲା ମହଙ୍ଗା। ସ୍କୁଟିର ଦାମଠୁ 20 ଗୁଣ ଅଧିକ କଟାଗଲା ଜରିମାନା। ଚାଲାଣର ଫଟୋ ହେଲା ଭାଇରାଲ। ଉତ୍ତରପ୍ରଦେଶ ମୁଜାଫରନଗର ଜିଲ୍ଲାରେ ଜଣେ ସ୍କୁଟି ଚାଳକଙ୍କୁ ହେଲମେଟ୍ ନ ପିନ୍ଧିବାରୁ 21 ଲକ୍ଷ ଟଙ୍କା ଜରିମାନା ହୋଇଛି, ଯାହା ତାଙ୍କ ସ୍କୁଟି ଦାମର 20 ଗୁଣା ବୋଲି ସେ ପ୍ରକାଶ କରିଛନ୍ତି। ତେବେ ସେହି ଚାଲାଣର ଫଟୋ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ସୂଚନା ରହିଛି, ଗତ ମଙ୍ଗଳବାର ନ୍ୟୁ ମଣ୍ଡି ଅଞ୍ଚଳରେ ହେଲମେଟ୍ ଯାଞ୍ଚ ସମୟରେ ଅନମୋଲ ସିଂଘଲକୁ ଅଟକାଯାଇଥିଲା। ସେ ହେଲମେଟ୍ ପିନ୍ଧିନଥିଲେ। ତାଙ୍କ ନିକଟରେ ଗାଡ଼ିର ଆବଶ୍ୟକୀୟ କାଗଜପତ୍ର ମଧ୍ୟ ନଥିଲା। ଏହାପରେ ପୁଲିସ ତାଙ୍କ ସ୍କୁଟିକୁ ଜବତ କରିଥିଲା। ଏଥିସହିତ ଜରିମାନା ବାବଦକୁ 20,74,000 ଟଙ୍କା ଦେବାକୁ ଚାଲାଣ କଟିଥିଲା। ତେବେ ଏତେ ପରିମାଣର ଜରିମାନା ରାଶିକୁ ଦେଖି ସିଂଘଲ ଚକିତ ହୋଇ ସୋସିଆଲ ମିଡିଆରେ ତାର ଫଟୋ ଉଠାଇ ସେୟାର କରିଛନ୍ତି। ଏହାପରେ ପୁଲିସର ପଦକ୍ଷେପକୁ ଅନେକ ଲୋକ ସମାଲୋଚନା କରିଛନ୍ତି, ଯେଉଁଥିପାଇଁ ବାଧ୍ୟ ହୋଇ ପରେ ଅଧିକାରୀମାନେ ତାଙ୍କ ଜରିମାନା ରାଶି କମାଇ 4000 ଟଙ୍କା କରିଥିଲେ। ମୁଜାଫରନଗର ଟ୍ରାଫିକ୍ ଏସ୍ପି ଅତୁଲ ଚୌବେ କହିଛନ୍ତି, ଚାଲାଣ କାଟୁଥିବା ସବ୍ ଇନ୍ସପେକ୍ଟରଙ୍କର ଏକ ଭୁଲ ଯୋଗୁଁ ଏଭଳି ହୋଇଛି। ତେବେ ହେଲମେଟ୍ ନଥିବାରୁ ମାମଲାରେ ମୋଟର ଯାନ ଅଧିନିୟମ ଧାରା 207 ଲାଗୁ ହୋଇଥିଲା। କିନ୍ତୁ ସବ୍ ଇନ୍ସପେକ୍ଟର 207 ପରେ ଏମ୍ଭି ଆକ୍ଟ ଲେଖିବାକୁ ଭୁଲି ଯାଇଥିଲେ। ଫଳରେ 207 ଏବଂ ଏହି ଧାରା ଅନୁସାରେ ଲାଗୁ ହୋଇଥିବା ସର୍ବନିମ୍ନ ଜରିମାନା 4000 ମିଶି 20,74,000 ହୋଇଯାଇଥିଲା। ଏହି ତ୍ରୁଟି ଯୋଗୁଁ ଆମେ ଦୁଃଖିତ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ Shri Sanjeevani pain relief oil. Shri Sanjeevani ଲଗେଇଲେ ଜମା ବିନ୍ଧିବନି।
Shri Sanjeevani pain relief oil, हर दर्द को समझे, रखे सबका ख्याल।